ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସମ୍ୟକ। ତ ଆମେ ଆଜି ଆସିକି ପହଞ୍ଚୁ ସିଆରପି ସ୍କୋୟାରରେ ଆଉ ଏଇଠି ଆମେ ବହୁତ ସାରା ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ କରିବା। ଆଣ୍ଡ you know what, gupchup ତା ଭିତରୁ ସମସ୍ତଙ୍କର ବହୁତ ଫେଭରେଟ୍, ସ୍ପେଶାଲି ଝିଅମାନଙ୍କର ତ ବହୁତ ବେଶୀ। ତ ଆଜି ଆମେ ସିଆରପିରେ ଯେତେ ବି ସାରା ଗୁପଚୁପ୍ ଷ୍ଟଲ୍ ଅଛି, ଆମେ ସେଇଠି ଯାଇକି ଟେଷ୍ଟ କରିବା ଆଉ ଦେଖିବା କୋଉଟା best. So let's get started. So viewers, ଆମେ ଯେତେବେଳେ ବି ଯିବା ଗୁପଚୁପ୍ ଖାଇବାକୁ ଯାଉ, ଆମେ ସବୁବେଳେ କନଫ୍ୟୁଜ୍ ହଉ କି କାରଣ ସବୁ ଜାଗାରେ ବହୁତ ସାରା ଦୋକାନ ଥାଏ, ଗୋଟେ ଷ୍ଟଲ୍ ନଥାଏ। ତ ତା ଭିତରେ ସବୁଠୁ ବେଷ୍ଟ ଆମେ କେମିତି ପାଇପାରିବା? ତ ଆମେ ଏକା ସାଙ୍ଗରେ ସବୁ ଦୋକାନ ତ ବୁଲିକି ଦେଖିପାରିବାନି ନା କି ସବୁ ଜାଗାରେ ଟେଷ୍ଟ କରିବା। That's Y ଆମେ ଏଇଠି ସିଆରପିରେ ଯେତେ ବି ଗୁପଚୁପ୍ ଷ୍ଟଲ୍ ଅଛି, ଆମେ ସବୁଠି ବୁଲିକି ଟେଷ୍ଟ କଲୁ। ଆଣ୍ଡ ଏବେ ଆମେ ଆପଣଙ୍କୁ ନେବୁ ଯେଉଁଠି ସବୁଠୁ ବେଷ୍ଟ ହୁଏ। ସୋ ଆମେ ଟେଷ୍ଟ କରିବା ସିଆରପିର ଯେଉଁଠି ସବୁଠୁ ବେଷ୍ଟ ଗୁପଚୁପ୍ ମିଳେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁଠି, ତ ଆପଣ ଏନ୍ଏଚ୍ରୁ 200 ମିଟର ଲେଫ୍ଟ ନେଇଯିବେ, ଦେନ୍ ଆପଣଙ୍କୁ ମିଳିଯିବ ଏଇ ଗୁପଚୁପ୍ ଷ୍ଟଲ୍ଟା। ଆଉ ଏଇଟା ବହୁତ ହି ବେଶୀ ପପୁଲାର ଏଇଠି। ତ ଆମେ ସେଇଠି ପହଞ୍ଚୁ ସିଆରପିର ସବୁଠୁ ବେଷ୍ଟ ଗୁପଚୁପ୍ ଯେଉଁଠି ମିଳେ। ତ ବର୍ତ୍ତମାନ ଆମେ କଥା ହେବା ବିଷୟରେ। ସୁଶାନ୍ତ ଭାଇ, ଆପଣ ଏଇଠି କେତେ ବର୍ଷ ଷ୍ଟଲ୍ ଅଛି ଗୁପଚୁପ୍ର ଆପଣଙ୍କର ଏଇଠି?
ପ୍ରାୟ 12-13 ବର୍ଷ।
ତ ଏଇଠି 12-13 ବର୍ଷର ପୁରୁଣା ଦୋକାନ। ଆଉ ଆପଣ ଦେଖିପାରୁଥିବେ ଭିଡ଼ କେମିତି ଏଇଠି। ଗୁପଚୁପ୍ର ଟେଷ୍ଟ ବି ସେମିତି। ଆଉ କିଛି ସିକ୍ରେଟ୍ ସ୍ପାଇସ୍ ଆପଣଙ୍କର କ'ଣ? ଏମିତି ଏତେ ଭିଡ଼ ହେବାର କାରଣ କ'ଣ? ଆପଣ କ'ଣ ଏମିତି ସ୍ପେଶାଲ ୟୁଜ୍ କରୁଛନ୍ତି ଗୁପଚୁପ୍ରେ?
ସ୍ପେଶାଲ କିଛି ନାହିଁ, ତାଜା ପୁଦିନା ଆଉ ତାଜା ତେନ୍ତୁଳି ସବୁ ଦିଆହେଉଛି ସ୍ପେଶାଲ।
ତ ସୁଶାନ୍ତ ଭାଇଙ୍କ କହିବା ହିସାବରେ ସେ ସବୁ ଜିନିଷ ଫ୍ରେଶ୍ ୟୁଜ୍ କରନ୍ତି, ସବୁ କିଛି ତାଜା, ତ ସେଥିପାଇଁ ଗୁପଚୁପ୍ର ଟେଷ୍ଟ ଏତେ ବଢ଼ିଆ। ଆଉ ଯଦି ଆପଣ ଚାହିଁବେ ତ ଟିକେ ମେକିଂ ବି ଦେଖିଦିଅନ୍ତୁ। ଆମେ ଏଇଠି ସୁଶାନ୍ତ ଭାଇଙ୍କର ଦହି ଗୁପଚୁପ୍ ଟେଷ୍ଟ କରୁଛୁ ଆଉ ଟେଷ୍ଟ ବହୁତ ବଢ଼ିଆ। କାରଣ ଆପଣ ଦେଖିପାରୁଥିବେ କେତେ ଭେରାଇଟିର ମସଲା ଆଉ କେତେ ପ୍ରକାର ଜିନିଷ ସେ ପକେଇଛନ୍ତି। ତ ଆପଣଙ୍କର ଦୋକାନ କେତେ ବର୍ଷ ଏଇଠି?
12-13 ବର୍ଷ ହେଇଯିବ।
ତ 12-13 ବର୍ଷର ଷ୍ଟଲ୍। ଆପଣ ଦେଖିପାରୁଥିବେ ଏଇଠି ଭିଡ଼ କେତେ ବଢ଼ିଆ, କାହିଁକିନା ସେମିତି କ୍ୱାଲିଟି ଆଉ କ୍ୱାଣ୍ଟିଟି ଗୁପଚୁପ୍ ତାଙ୍କର। ତ ଆମେ ସେୟାର କରିବେ, ଆପଣଙ୍କର ଏତେ ବଢ଼ିଆ ଟେଷ୍ଟ ହେବାର କାରଣ କ'ଣ? କିଛି ସିକ୍ରେଟ୍ ମସଲା?
କିଛି ନାହିଁ, ଗୁପଚୁପ ଟିକେ ଆମର କଡ଼ା ରହୁଛି, ସେ ଅଟା ମଇଦାରେ ତିଆରି ହେଉଛି ବୋଲି, ଆଉ ପାଣିରେ ପୁଦିନା ଅଧିକା ଦିଆହେଉଛି, ମସଲା ମସଲି ସବୁ ଦିଆହେଉଛି, ଜିରା ଗୁଣ୍ଡ ହେଉଛି, ଅଲଗା ମସଲା କିଛି ଦିଆହେଉନି, ଯାହା ହାତରେ ତିଆରି ହେଉଛି ସେୟା ହିଁ ଦିଆହେଉଛି।
ତ ଭାଇଙ୍କ କହିବା କଥା କି ସବୁ ଜିନିଷ ଫ୍ରେଶ୍ ଆଉ ତାଜା ଆଉ ସବୁ ଜିନିଷ ହାତରେ ତିଆରି ହେଉଛି, ସେଥିପାଇଁ ଗୁପଚୁପର ଟେଷ୍ଟ ଏତେ ବଢ଼ିଆ। ଆଉ ଆମେ ଟେଷ୍ଟ କରିବା।